କଂସାରିଗୁଡ଼ା ପ୍ରକଳ୍ପ ପ୍ରଭାବିତ ବିସ୍ଥାପିତ ମାନେ ଜିଲ୍ଲାପାଳଙ୍କୁ ଭେଟିଲେ। ରାୟଗଡ଼ା ଜିଲ୍ଲାରେ ବହୁ ପ୍ରତିଷ୍ଠିତ କଂସାରିଗୁଡ଼ାଠାରେ ହେବାକୁ ଯାଉଥିବା ଆଦିତ୍ୟ ବିର୍ଲା ରିଫାଇନାରୀ ଶିଳ୍ପାନୁଷ୍ଠାନକୁ ନେଇ ଆଜି ଏହି ଅଞ୍ଚଳର ପ୍ରାୟ 10ଟି ଗ୍ରାମ ତଥା କଂସାରିଗୁଡ଼ା, ଫୁଲଝପା, କାଡ଼ାପଦର, ପୁହୁଣ୍ଡି, ପୋଡ଼ାପାଡ଼ି, କାଣ୍ଡସିଲ, ସୁକୁରୁପୁଟ, ମୁଣ୍ଡଗାଁ ଇତ୍ୟାଦି ଗ୍ରାମକୁ ନେଇ ହୋଇଥିବା ଆରଡିପିଏସ୍ କମିଟିର ପ୍ରାୟ 50 ଜଣ ସଦସ୍ୟ ରାୟଗଡ଼ା ଜିଲ୍ଲାପାଳ ନିକଟକୁ ଆସି ସାକ୍ଷାତ କରି ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ଜମିହରା ଓ ବିସ୍ଥାପିତ ପରିବାର ବର୍ଗଙ୍କ 18 ବର୍ଷରୁ ଉର୍ଦ୍ଧ୍ୱ ଚିହ୍ନଟ କରି ସମସ୍ତଙ୍କୁ ବିସ୍ଥାପିତ ମାନ୍ୟତା ପ୍ରଦାନ ଓ କଂସାରିଗୁଡ଼ା ଗ୍ରାମର 9 ଜଣ ବ୍ୟକ୍ତିଙ୍କୁ ଡିପି ମାନ୍ୟତା ବଞ୍ଚିତ ହୋଇଥିବା ବେଳେ ସେମାନଙ୍କୁ ଡିପି ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଶିଳ୍ପାଞ୍ଚଳରେ ଆଗାମୀ ଦିନରେ ହେବାକୁ ଥିବା ରାସ୍ତାଘାଟ କାର୍ଯ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନ ଦେଇ କମ୍ପାନୀ ପକ୍ଷରୁ କରାଗଲେ ଉକ୍ତ କମ୍ପାନୀ ପ୍ରଭାବିତ ଅଞ୍ଚଳବାସୀ ଉପକୃତ ହୋଇପାରିଥାନ୍ତେ ବୋଲି କମିଟିର ସଭାପତି ଡୌଲରତ୍ନ ଚୌଧୁରୀ ପ୍ରକାଶ କରିଛନ୍ତି। ଏନେଇ କମିଟିର ସଦସ୍ୟ ରାଜେନ୍ଦ୍ର ଦୁରିଆ କହିଛନ୍ତି ଯେ ଯଥାଶୀଘ୍ର ଆଦିତ୍ୟ ଆଲୁମିନା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଅଞ୍ଚଳବାସୀଙ୍କ ଅର୍ଥନୈତିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିଥାନ୍ତା। ଏନେଇ ଶ୍ରୀ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ଘୋଷଣା କରିଥିବାରୁ କଂସାରିଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ଉମା ତୁରୁକ, ପୂର୍ବତନ ସରପଞ୍ଚ ଆର୍ଜି ମାଝୀ, ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।